ଆମେ ଯେତେବେଳେ ଛୁଆ ହେଇଥିଲେ, ଛୋଟ ଛୋଟ ଛୁଆ ଯେତେବେଳେ ଥିଲେ, ଏଇ ବମ୍ବେ ଚକୋଲେଟ ଖାଇବା ପାଇଁ ଆପଣମାନେ ଜାଣିଥିବେ ଯେ ବାପା ମାଆଙ୍କ ଠାରୁ କେତେ ମାଡ଼ ଖାଇଛନ୍ତି, ତାଙ୍କ ପକେଟରୁ ପଇସା ଚୋରି କରିକି ନେଇଛନ୍ତି। ତାଙ୍କୁ ବହୁତ ବାପା ମାଆଙ୍କୁ ବହୁତ ଅଳି ଅର୍ଦ୍ଦଳି କରନ୍ତି ଯେତେବେଳେ ବମ୍ବେ ଚକୋଲେଟ ରାସ୍ତାରେ ଚାଲିଯାଏ। ଆଉ ଆଜି ସେ ବମ୍ବେ ଚକୋଲେଟ କ'ଣ ତାର ଦାମ ଥିଲା, ବର୍ତ୍ତମାନ ତାର କ'ଣ ଦାମ ଅଛି, ଆମେ ତାଙ୍କ ସହିତ ପୁରା ସମ୍ପୂର୍ଣ୍ଣ ରୂପରେ ସବୁ କଥା ଆଲୋଚନା କରିବା। ଆସନ୍ତୁ ଯିବା, ଆମେ କଥା ହେବା।
ଗାଁ ଦାଣ୍ଡରେ ଯେତେବେଳେ ଘଣ୍ଟି ବାଜେ, ଜଣାପଡ଼େ ବୋଧହୁଏ କୌଣସି ବିକାଳି ଆସିଛି। ଆମେ ଆମ ଛୁଆବେଳ ସମୟର କଥା କହିବା। ସେତେବେଳେ ପ୍ରାୟ ଅନେକ ବିକାଳି ଯାହା ଜିନିଷ ବିକ୍ରି କରିବାକୁ ଆଣନ୍ତି, ଗାଁ ଦାଣ୍ଡକୁ ପ୍ରାୟ ଘଣ୍ଟି ବଜାନ୍ତି। ଆଉ ସେଇ ଘଣ୍ଟି ଶବ୍ଦକୁ ଛୁଆ ସବୁ ଅପେକ୍ଷା କରି ରହିଥାନ୍ତି। ଆମେ ସମସ୍ତେ ଯେତେବେଳେ ସେ ଘଣ୍ଟି ଶବ୍ଦ ଶୁଣନ୍ତି, ଆମ ମନ ଅଥୟ ହୁଏ। କିଏ ବାପାଙ୍କ ପକେଟରୁ ତ କିଏ କେଉଁଠୁ 2-5 ଟଙ୍କା ଧରି ଦୌଡ଼ି ଯାଆନ୍ତି ବମ୍ବେ ଚକୋଲେଟ୍ ବିକାଳି ନିକଟକୁ କିଣିବା ପାଇଁ। ସେ ବମ୍ବେ ଚକୋଲେଟ୍ ପାଖରେ ପହଞ୍ଚିଗଲେ ସଙ୍ଗେ ସଙ୍ଗେ ନାଲି ଧଳା ପ୍ଲାଷ୍ଟିକ୍ ଭଳି ଚକୋଲେଟ୍ ଟାଣି ଆଣି ସେଥିରୁ ବିଭିନ୍ନ ଚଢ଼େଇ, ବତକ, କୁକୁଡ଼ା, ସୂର୍ଯ୍ୟମୁଖୀ ଫୁଲ ଇତ୍ୟାଦି ତିଆରି କରି ସମସ୍ତଙ୍କ ହାତରେ ଧରାଇ ଦିଅନ୍ତି। ଆଉ ସେହି ଚକୋଲେଟ୍ଟିକୁ ପାଇ ଛୁଆମାନେ ବହୁତ ଖୁସି ହୋଇଯାଆନ୍ତି ଏବଂ ତା'ର ବମ୍ବେ ଚକୋଲେଟ୍ ତ ଯୁଗେ ଯୁଗେ ସମସ୍ତଙ୍କୁ ଆକୃଷ୍ଟ କରିଆସିଛି। ଦୀର୍ଘ ବର୍ଷ ହେଲାଣି ଆମେ ଏହି ବ୍ୟକ୍ତିଙ୍କୁ ବିଭିନ୍ନ ଯାନିଯାତ୍ରାରେ ବମ୍ବେ ଚକୋଲେଟ୍ ବିକ୍ରି କରୁଥିବାର ଦେଖି ଆସୁଛୁ। ଏହି ନିକଟରେ ରୁକୁଣା ରଥଯାତ୍ରା ବେଳେ ତାଙ୍କୁ ଦେଖିବାକୁ ମିଳିଥିଲା ସେହି ଗହଳି ଭିତରେ। ତେବେ ଯେଉଁ ଲୋକଟି ବମ୍ବେ ଚକୋଲେଟ୍ ବିକିବାକୁ ଆସନ୍ତି, ଆମେ ସେହି ଲୋକଟି କଥା ଭାବିଛନ୍ତି କି? ସେ ଲୋକଟି କେମିତି ବଞ୍ଚନ୍ତି? ଏହି ଚକୋଲେଟ୍ କେଉଁଠୁ ଆଣୁଛନ୍ତି? ବିକାଳିଙ୍କ ପରିବାର କେମିତି ଚଳେ? ତେବେ ଏହି ବମ୍ବେ ଚକୋଲେଟ୍ ବିକାଳି ଜଣକ ହେଉଛନ୍ତି ମାଧାର ଚୌଧୁରୀ। ଦୀର୍ଘ 40 ବର୍ଷ ହେଲାଣି ବମ୍ବେ ଚକୋଲେଟ୍ ବିକ୍ରି କରିବାକୁ ବିହାର ଛତିଶଗଡ଼ରୁ ଓଡ଼ିଶା ଆସିଥିଲେ। ସେହି ଦିନଠାରୁ ଆଜି ଯାଏଁ ହେଲାଣି ଏହି ବୟସ୍କ ବ୍ୟକ୍ତି ଚକୋଲେଟ୍ ବିକ୍ରି କରିଆସୁଛନ୍ତି। ଏହି ଚକୋଲେଟ୍ ପ୍ରଥମେ ଆରମ୍ଭ ହୋଇଥିଲା 2 ପଇସା, 10 ପଇସା, 20 ପଇସାରୁ ଆଜି ଆସି 100 ଟଙ୍କାରେ ପହଞ୍ଚିଲାଣି। ଏହି ବମ୍ବେ ଚକୋଲେଟ୍ ଚିନି ଆଉ ଅନ୍ୟାନ୍ୟ କେତେଗୁଡ଼ିଏ ଜିନିଷ ମିଶି ତିଆରି ହୋଇଥାଏ। ବମ୍ବେ ଚକୋଲେଟ୍ ବିକାଳି ଏଥିରୁ ଯାହା ଲାଭ ପାଏ, ସେଥିରେ ପରିବାର ପ୍ରତିପୋଷଣ ହୁଅନ୍ତି। ଏତେ ବଡ଼ ବାଉଁଶରେ ଗୋଟିଏ ବଡ଼ ଗୋଲ ଟିଣ ହାଣ୍ଡି ତଳ ପାଖ କଣା ହୋଇଥାଏ, ଆଉ ସେହି ହାଣ୍ଡି ଭିତରେ ଥାଏ ବମ୍ବେ ଚକୋଲେଟ୍। ଏହି ବମ୍ବେ ଚକୋଲେଟ୍ ହାଣ୍ଡିକୁ କାନ୍ଧରେ ବୋହି ବୋହି ବୁଲି ବୁଲି ଏହି ବିକାଳି ଜଣକ ବିକ୍ରି କରନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ବଡ଼ ଟିଣ ହାଣ୍ଡି ସହିତ ମୋଟା ବାଉଁଶ ଓଜନ ସମ୍ଭାଳି କାନ୍ଧରେ ବୋହିବା ସହଜ କଥା ନୁହେଁ। କିନ୍ତୁ ସେ ବୋହି ଚାଲେ ନିଜ ପେଟ ଚାଖଣ୍ଡକ ଓ ପରିବାର ଚଳାଇବା ପାଇଁ।
हम इसको 85 में स्टार्टिंग किया था। 10 पैसा, 5 पैसा था, 20 पैसा था, तब हुआ 50 पैसा, 1 रुपया, तब हुआ 2 रुपया, 5 रुपया, तब हुआ 10 रुपया, 10 रुपया से 20 रुपया हो गया। देखिए, व्यापार होने पर 1000 भी हो जाता है, नहीं व्यापार होने पर 200 भी हो जाता है। पहले जो था 5 पैसा, 10 पैसा तो जाम रहता था। अभी फाँका है, 20 रुपया हुआ, थोड़ा फाँका रहता है, लेकिन तथापि ठीक है। कटक घूम जाते हैं, कभी कभी पुरी घूम जाते हैं, कभी कभी बनवारीपुर भी घूमते हैं, कभी जो होता है आपका यहाँ IT college है, वहाँ कपलासपुर रोड, वहाँ जाते हैं, छतिया धाम और चंडीखोल, पानीकुली, केतेबेल भद्रक में चले जाते हैं। मेरा बोले ना, हमको 1985 से रहते हैं। 2 महीना घर में रहते हैं, बस हो गया। 10 महीना यहीं रहते हैं। देखिए, मयूर है, बत्तख है, मुर्गा है, आपका हार है, घड़ी है, आपका त्रिशूल है, आप गुलाब फूल है, सूरजमुखी फूल है। हाँ, उसके बाद साइकिल भी बन जाता है और उसका बाद जो है मीडियम में रहने दीजिए आप।
ଆଉ ଗୋଟିଏ କଥା ହେଉଛି, ପେସା ଭାବରେ ଆଜି ଯାଏଁ ଏହି ଜୀବିକାକୁ ଆପଣେଇ ନେଇଛନ୍ତି। ଏହି ବ୍ୟକ୍ତି ଜଣକୁ ଛାଡ଼ିଲେ ଆଉ ପ୍ରାୟ କାଁ ଭାଁ ଲୋକ ବମ୍ବେ ଚକୋଲେଟ୍ ବିକ୍ରି କରନ୍ତି। ଏସବୁ ସହରରେ ଯେତେବେଳେ କୌଣସି ଯାନିଯାତ ହୁଏ, ସେତେବେଳେ ହିଁ ଦେଖିବାକୁ ଏମାନଙ୍କୁ ମିଳିଥାଏ। ଏହାର ଚାହିଦା ଏବେ ଏତେ ନଥିବାରୁ ପ୍ରାୟ ବିକ୍ରି କରିବାକୁ ଲୋକ ଚିନ୍ତା କରନ୍ତି। ତେବେ ଆଜିର ସମୟରେ ବମ୍ବେ ଚକୋଲେଟ୍ ପ୍ରାୟ ଲୋପ ପାଇବାକୁ ବସିଲାଣି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।